ଆଜି ମୁଁ ବିରିରେ ବରା ବନାଉଛି। ମୁଁ ବିରିକୁ 4-6 ଘଣ୍ଟା ଭିଜି ରଖିଥିଲି। ଏବେ ତାକୁ ଧୋଇ ଧାଇକି ରଖିଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ବେଶୀ ପତଳା କରିବେନି, ଏଇଭଳି ଭାବରେ କରିବେ। ଏବେ ଆମେ କାଢ଼ି ନେବା ପାତ୍ରରେ। ଏବେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ବିରିକୁ। ଏବେ ଏଥିରେ ଆମେ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ନେଇଛି, 2 ଚାମଚ ଦେଇଛି। ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସୋଡ଼ା ଦେବା ଏଥିରେ। ଏବେ ଭଲସେ ଆମେ ଏକୁ ଫେଣ୍ଟି ନେବା। ଏଭଳି ଭାବରେ ଭଲସେ ଫେଣ୍ଟିବେ, ଭଲ ଫୁଲିବ ଆଉ ବରା ବି ଭଲ ହେବ। ଭଲସେ ମୁଁ ଫେଣ୍ଟି ନେଇଛି। ଏବେ ଆମେ ଏକୁ ଘୋଡ଼େଇକି ରଖିନେବା। ଅଧଘଣ୍ଟା ପରେ ଆମେ ବରା ବନେଇବା। ବିରିକୁ ଫେଣ୍ଟି ରଖିଥିଲି, ଏବେ ଘଣ୍ଟା ହେଇଗଲାଣି। ଏବେ ଆମେ ଏଥିରେ ସବୁ ପକେଇ ସାମଗ୍ରୀ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଅଦା ନେଇଛି, ଆଉ ଧନିଆ ପତ୍ର, ଇଏ ଆଉ ହେଲା ଭୃଷଙ୍ଗ ପତ୍ର, ଆଉ କିଛି ଜିରା ନେଇଛି। ଏବେ ଏଥିରେ ଆମେ ସବୁ କାଟିକି ରଖିଥିଲା ପକେଇ ନେବା। ମୁଁ ସାଦାରେ ବନଉଛି, ଆପଣ ପିଆଜ ପକେଇବେ। ଏବେ ଆମେ ସେଥିରେ ଜିରା ପକେଇବା। ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ପ୍ୟାନ୍ ଗରମ ହେଲାଣି, ଆମେ ଏଥିରେ ତେଲ ଦେବା। ଏବେ ଆମ ତେଲ ଗରମ ହେଲାଣି, ଆମେ ଏବେ ବରା ଛାଙ୍କି ଗୋଲ ଗୋଲ କରି। ମୁଁ ଗୋଟେ କଭର ନେଇଛି, ସେଥିରେ ମୁଁ ଟିକେ ପାଣି ଦେଇଦେବି। ଏଭଳି ଭାବରେ ବନେଇବେ। ଟିକେ ପାଣି ହାତ ଦେଲେ ଟିକେ ଭଲ ଉଠିବ, ସେଥିପାଇଁ। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଭଳି ଭାବରେ ସବୁ ଓଲଟେଇ ନେବା ଆମେ। ଏଠି କଲର୍ ଚେଞ୍ଜ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ କାଢ଼ି ନେବା। ଏବେ ଆମ ବରା ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଆମେ ତେଲ ଭଲସେ ନିଙ୍ଗି ନେବା। ଏଭଳି ଭାବରେ ଟିକେ 2 ମିନିଟ୍ ରଖିବାକୁ। ଏଭଳି ଭାବରେ ସେ ତେଲ ନିଗିଡ଼ି ଯିବ, ସେଥିପାଇଁ ମୁଁ ଗୋଟେ ଟିସୁ ପେପର୍ ନେଇଛି, ଟିସୁ ପେପର୍ ରଖିବାକୁ। ଆଉ ବାକି ଅଛି ତାକୁ ବି ବନେଇଦେବା। ବାକି ଅଛି ତାକୁ ବି ବନେଇ ନେବା ଆମେ। ପାଣି ଦେଇ କରିବେ। ଦେଖନ୍ତୁ, ଏଭଳି ଭାବରେ। ଏବେ ବରା ରେଡ଼ି ହେଲାଣି। ଆପଣମାନେ ସସ୍ରେ ଖାଇପାରିବେ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ହେଲା ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନମସ୍କାର।